ଜାନୁଆରୀ 3ରୁ କିଶୋରଙ୍କୁ ଦିଆଯିବ ଟିକା। ଜାନୁଆରୀ 5ରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ୍ 1 ପରୀକ୍ଷା। କିନ୍ତୁ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଟିକା ମିଳିବାକୁ ନେଇ ଉତ୍ସାହିତ ଥିଲେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଦେଖନ୍ତୁ ରିପୋର୍ଟ।
କିଶୋରଙ୍କୁ ମିଳିବ ଟିକା, ଅଭିଭାବକ ଆଶ୍ୱସ୍ତ। ମ୍ୟାଟ୍ରିକ ପରୀକ୍ଷା ସମୟରେ ଟିକା ନେଲେ ହେବ କି ସମସ୍ୟା? ଏ ହେଉଛନ୍ତି ଭୁବନେଶ୍ୱର ନିହାରିକା। ଜାନୁଆରୀ 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ କୋଭିଡର ଓମିକ୍ରନ୍ ଭୟକୁ ନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। କାରଣ ଏଥର କ୍ଲାସରୁମ୍ରେ ପରୀକ୍ଷା ହେବ, ଆଉ ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ପିଲାଙ୍କ ସଂସ୍ପର୍ଶରେ ଆସିବାର ସମ୍ଭାବନା ରହିଛି। ହେଲେ ଜାନୁଆରୀ 3 ତାରିଖରୁ କିଶୋରଙ୍କ ପାଇଁ କୋଭିଡ ଟିକା ଦେବାର ନିଷ୍ପତ୍ତି ଅଭିଭାବକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି।
ଆମେ ଯେହେତୁ ବହୁତ ପିଲାଙ୍କ ସହିତ ଏକ୍ଜାମ୍ ହଲ୍କୁ ଯିବୁ, ଆମର କେବଳ ନିଜ ସ୍କୁଲ ପିଲା ବୋଲି ସେ କଥା ନଥିବ, ଆମ ଅନ୍ୟ ସ୍କୁଲରୁ ବି ପିଲା ଆସିଥିବେ, ତ ସେମାନଙ୍କ ସହିତ ବି ଆମେ ମିଶିବୁ। ତ ଯେତେ ଯାହା ହେଲେ ବି ଟୀକା ନେଲେ ଆମ ନିଜକୁ ଆମ ଇମ୍ୟୁନିଟି ବଢ଼ିବ।
ଯାହା ବି ହେଲେ ପିଲା ଫ୍ରିରେ ଟିକେ ବାହାରକୁ ଏବେ ଯିବା ଆସିବା କରିପାରିବେ, ପରୀକ୍ଷା ହଲ୍ରେ ବସିପାରିବେ। ଆମ ମାଇଣ୍ଡରେ ଯେତିକି ଦ୍ୱନ୍ଦ୍ୱ ଥିଲା ସେଇଟା ବି ଆଉ ନାହିଁ। ପିଲା ଟୀକା ଦେଲେ ଯାହା ବି ହେଲେ ତାଙ୍କ ଫ୍ରିରେ ତାଙ୍କ ଇଏରେ ଯାଇକି ବସିକି ହଲ୍ରେ ପରୀକ୍ଷା ଦେଇକି ଏକ୍ଜାମ୍ ଦେଇକି ଆସିପାରିବେ।
ଟିକା ନେବାର ଦ୍ୱିତୀୟ ସପ୍ତାହ ପରେ ସୃଷ୍ଟି ହେଉଛି ରୋଗ ପ୍ରତିରୋଧ ଶକ୍ତି। ତରବରିଆ ଭାବେ ଟିକା ନ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। କିଶୋର ଓ ଶିଶୁଙ୍କ ପାଇଁ କୋଭିଡ ଟିକାର କେତେ ଆବଶ୍ୟକତା ରହିଛି ସେ ନେଇ ବିଶେଷଜ୍ଞମାନେ ମତ ରଖିଛନ୍ତି। କହିଛନ୍ତି, କିଶୋରଙ୍କ ପାଇଁ ଟିକା ନେବାର ଆବଶ୍ୟକତା ରହିଛି, କାରଣ କିଶୋରମାନେ ବେଶୀ ପ୍ରଭାବିତ ହେଉନଥିଲେ ବି ସେମାନଙ୍କ ଦ୍ୱାରା ଘରର ଅନ୍ୟ ସଦସ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୋଭିଡ ଟିକା ନେବାର 2 ସପ୍ତାହ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ତେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ତରବରିଆ ଭାବେ ଟିକା ଦେବାର ଆବଶ୍ୟକତା ନାହିଁ।
ଯେଉଁ ଭ୍ୟାକ୍ସିନଟା ଆମେ ଦେବା ସେଟା ଇଫିକେସି କାମ କଲାକୁ ଆଟଲିଷ୍ଟ 2-3 ୱିକ୍ସ ମିନିମମ୍ ଗୋଟେ ଇମ୍ୟୁନ୍ ରେସ୍ପନ୍ସ ଆସିଲାକୁ, ତେଣୁ ସେତେବେଳକୁ ତାଙ୍କ ପରୀକ୍ଷା ଚାଲିଥିବ। ଏବେ ଯଦି ତାଙ୍କୁ ଦେବା, ଜାଣିଥିବେ ସେଥିରେ ଇଞ୍ଜେକ୍ସନ୍ ସାଇଟ୍ ପେନ୍, ଟିକେ ଫିଭର ହେଇପାରେ ଗୋଟେ 2 ଦିନ, ସେଇଟା ତାଙ୍କୁ ପରୀକ୍ଷା ପାଇଁ ଆଫେକ୍ଟ କରିବ।
ଶିଶୁମାନଙ୍କୁ ବା ଆଡୋଲେସେଣ୍ଟକୁ ବା କିଶୋରମାନଙ୍କୁ ଭ୍ୟାକ୍ସିନେସନ୍ କରିଦେବା, ସେମାନେ ଆଉ ଏତେ ଦୂର କନଫାଇଣ୍ଡ ହେବେନି, କାରଣ ସେମାନେ ବି ମାନେ they can be allowed to the schools, school ଏନଭାୟରମେଣ୍ଟରେ ଯେଉଁଠିକି ଓପନ୍ ସ୍କୁଲିଂ ହେଇପାରିବ ବା ଅଫଲାଇନ୍ ସ୍କୁଲିଂ ହେଇପାରିବ, ଫିଜିକାଲ୍ ମୋଡ଼୍ରେ ପଢ଼ା ହେବ।
ଏବେ ବି ଡେଲ୍ଟା ସକ୍ରିୟ ଥିବାବେଳେ ଓମିକ୍ରନ୍ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ଆଉ ଏହି ସମୟରେ ଟିକାକରଣ ସହ କୋଭିଡ କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟ ଓ ନୀଲଙ୍କ ସହ ମୌସୁମୀ ମହାନ୍ତି, ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।